କିଏ କୌରବ ସେନା ପାଇଁ ଯମରାଜ ହୋଇଥିଲେ? କିଏ କୌରବ ସୈନ୍ୟକୁ ପାଦ ତଳେ ଚାପି ଦେଉଥିଲେ? କିଏ ରାକ୍ଷସୀଙ୍କ ପୁଅ ଥିଲେ? ଭୀମ କେଉଁ ରାକ୍ଷସୀକୁ ବିବାହ କରିଥିଲେ? କୌରବ ସୈନ୍ୟବାହିନୀରେ କିଏ ଆଲୋଡ଼ନ ସୃଷ୍ଟି କରିଥିଲେ? କାହାକୁ ଦିବ୍ୟାସ୍ତ୍ର ପ୍ରୟୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଦୁର୍ଯ୍ୟୋଧନ? କିଏ ଘଟୋତ୍କଚକୁ ବୀରଗତି ପ୍ରାପ୍ତ କରିଥିଲେ? ମହାଭାରତ ଯୁଦ୍ଧ ସମୟରେ ଘଟୋତ୍କଚ ଏତେ ଶକ୍ତିଶାଳୀ ଥିଲେ ଯେ କୌରବମାନଙ୍କ ସେନାକୁ ପାଦ ତଳେ ଚାପି ଦେଉଥିଲେ। ଘଟୋତ୍କଚ କୌରବଙ୍କ ସୈନ୍ୟବାହିନୀରେ ଆଲୋଡ଼ନ ସୃଷ୍ଟି କରିଥିଲେ। ମହାଭାରତ ଯୁଦ୍ଧ ସମୟରେ ଘଟୋତ୍କଚ ଜୀବିତ ଥିବା ସମୟରେ କୌରବମାନେ ସମ୍ପୂର୍ଣ୍ଣ ବିବ୍ରତ ହୋଇଯାଉଥିଲେ। ଆସନ୍ତୁ ଜାଣିବା ଏହି ପରାକ୍ରମୀ ଯୋଦ୍ଧାଙ୍କ କିପରି ମୃତ୍ୟୁ ହୋଇଥିଲା। ମହାଭାରତ ଯୁଦ୍ଧରେ ସମସ୍ତ ଯୋଦ୍ଧା ଶକ୍ତିଶାଳୀ ଥିଲେ। ସେଥିମଧ୍ୟରୁ ଜଣେ ଥିଲେ ଘଟୋତ୍କଚ, ଯାହାର ଶରୀର ବହୁତ ବଡ଼ ଥିଲା। ଘଟୋତ୍କଚ ଭୀମଙ୍କ ରାକ୍ଷସ କୂଳର ପତ୍ନୀ ହିଡ଼ିମ୍ବାଙ୍କ ଠାରୁ ଜନ୍ମ ନେଇଥିଲେ। ରାକ୍ଷସୀ ପୁତ୍ର ହେବା କାରଣରୁ ସେ ମାୟାବୀ ଥିଲେ। ଘଟୋତ୍କଚ ଅତି ଶକ୍ତିଶାଳୀ ଏବଂ ଚମତ୍କାର ଯୋଦ୍ଧା ଥିଲେ। ସେ ଏତେ ଶକ୍ତିଶାଳୀ ଥିଲେ ଯେ କୌରବ ସୈନ୍ୟଙ୍କୁ ତାଙ୍କ ପାଦ ତଳେ ଚାପି ଦେଉଥିଲେ। ଘଟୋତ୍କଚ ଯୁଦ୍ଧ ସମୟରେ କୌରବ ସୈନ୍ୟବାହିନୀରେ ଆଲୋଡ଼ନ ସୃଷ୍ଟି କରିଥିଲେ। ମହାଭାରତ ଯୁଦ୍ଧରେ ଘଟୋତ୍କଚ ଜୀବିତ ଥିବାବେଳେ କୌରବମାନେ ସମ୍ପୂର୍ଣ୍ଣ ବିବ୍ରତ ହୋଇଥିଲେ। ଲାକ୍ଷଗୃହରୁ ପଳାଇବା ପରେ ପାଣ୍ଡବମାନେ ଜଙ୍ଗଲକୁ ଯାଇଥିଲେ। ସେହି ଜଙ୍ଗଲରେ ହିଡ଼ିମ୍ବାସୁର ନାମକ ଜଣେ ରାକ୍ଷସ ତାଙ୍କ ଭଉଣୀ ହିଡ଼ିମ୍ବାଙ୍କ ସହିତ ରହୁଥିଲା। ଭୀମକୁ ଦେଖି ହିଡ଼ିମ୍ବା ତାଙ୍କ ପ୍ରେମରେ ପଡ଼ିଥିଲେ। ତାପରେ ତାଙ୍କ ଭାଇ ହିଡ଼ିମ୍ବାସୁର ଆସି ଦୁହିଁଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହେଲା। ଭୀମ ହିଡ଼ିମ୍ବାସୁରକୁ ହତ୍ୟା କରିଥିଲେ। ଏହାପରେ ଦୁହେଁ ବିବାହ କରିଥିଲେ। ଯେଉଁଠାରୁ ଘଟୋତ୍କଚ ଜନ୍ମ ହୋଇଥିଲେ। ଘଟୋତ୍କଚ ଜନ୍ମ ହେବା ମାତ୍ରେ ବଡ଼ ହୋଇଥିଲେ। ଏହାପରେ ଦୁହେଁ ବିବାହ କରିଥିଲେ। ଦୁହିଁଙ୍କ ଔରସରୁ ଘଟୋତ୍କଚ ଜନ୍ମ ହୋଇଥିଲେ। ଘଟୋତ୍କଚ ଜନ୍ମ ହେବା ମାତ୍ରେ ବଡ଼ ହୋଇଥିଲେ ଏବଂ ତାଙ୍କ ମୁଣ୍ଡରେ କେଶ ନଥିଲା। ସେଥିପାଇଁ ତାଙ୍କ ନାମ ଘଟୋତ୍କଚ ରଖାଯାଇଥିଲା। ଘଟୋତ୍କଚ ତାଙ୍କ ଶକ୍ତି ବଳରେ କୌରବ ସୈନ୍ୟବାହିନୀକୁ ଭୟଙ୍କର ଭାବରେ ଧ୍ୱଂସ କରିଦେଲେ। ମାୟାବୀ ଘଟୋତ୍କଚ ତାଙ୍କ ଶକ୍ତି ଏବଂ ଚମତ୍କାର ବଳରେ କୌରବଙ୍କୁ ସ୍ତବ୍ଧ କରିଦେଉଥିଲେ। ସେ ଯୁଦ୍ଧର ପ୍ରତ୍ୟେକ ଦିନ କୌରବ ସୈନ୍ୟଙ୍କୁ ହତ୍ୟା କରୁଥିଲେ। ଦିନେ ଘଟୋତ୍କଚଙ୍କ ଭୟଙ୍କର ରୂପରେ ବିବ୍ରତ ହୋଇ ଦୁର୍ଯ୍ୟୋଧନ ତାଙ୍କୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ଦୁର୍ଯ୍ୟୋଧନଙ୍କ କଥାରେ କର୍ଣ୍ଣ ଇନ୍ଦ୍ରଙ୍କଠାରୁ ମିଳିଥିବା ଦିବ୍ୟ ଅସ୍ତ୍ରରେ ବ୍ୟବହାର କରି ଘଟୋତ୍କଚକୁ ହତ୍ୟା କରିଥିଲେ। ଯଦିଓ କର୍ଣ୍ଣ ଅର୍ଜୁନ ପାଇଁ ସେହି ଦିବ୍ୟାସ୍ତ୍ର ରଖିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।